ନବରଙ୍ଗପୁରରେ କଂଗ୍ରେସ ପ୍ରଚାରରେ ମଙ୍ଗ ଧରିଲେ ତାରା। ତାରାଙ୍କ ମାରାଥନ ପ୍ରଚାର। ନବରଙ୍ଗପୁରରେ କଂଗ୍ରେସ ପ୍ରଚାରର ମଙ୍ଗ ଧରିଲେ ତାରା। ପ୍ରଦୀପ ମାଝୀଙ୍କ କଂଗ୍ରେସ ତ୍ୟାଗ ପରେ ଗଡ଼ ଦଖଲ କରିବାକୁ ଆଗେଇ ଆସିଲେ ଜୟପୁର ବିଧାୟକ ତାରା ବାହିନୀପତି। ନବରଙ୍ଗପୁର ଜିଲ୍ଲାରେ ତାରାଙ୍କ ଲୋକପ୍ରିୟତାକୁ ଆଧାର କରି କଂଗ୍ରେସ ଲକ୍ଷ୍ୟ ରଖିଛି। ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ଦୁଇଟି ଜୋନ୍ରେ ମାରାଥନ ପ୍ରଚାର କଲେ ତାରା ବାହିନୀପତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ସ୍ତରରେ ସେତିକି ହଟଚମଟ ଦେଖିବାକୁ ମିଳୁଛି। ଗାଁ ଗାଁରେ ଏବେ ପ୍ରଚାର ଜୋର ଧରିଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଜୋନ୍ 1 ଏବଂ ଜୋନ୍ 2ରେ କଂଗ୍ରେସର ପ୍ରଚାର ପାଇଁ ମଙ୍ଗ ଧରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଜୋନ୍ 1ର ଜିଲ୍ଲାପରିଷଦ ପ୍ରାର୍ଥୀ ବୃନ୍ଦାବନ ତ୍ରିପାଠୀ ଏବଂ ଜୋନ୍ 2ର ପ୍ରାର୍ଥୀ ଜି.ଲକ୍ଷ୍ମଣ ରାଓଙ୍କ ପ୍ରଚାରରେ ସାମିଲ ହୋଇଛନ୍ତି ତାରା। ନନ୍ଦାହାଣ୍ଡି ବ୍ଲକର ମାଝିଗୁଡ଼ା, ପଡ଼ାଲଗୁଡ଼ା, ସିନ୍ଧିଗୁଡ଼ା, ଖୁଣ୍ଟିଆ, ନିସ୍ନାହାଣ୍ଡି ଓ ଏକମ୍ବା ଗ୍ରାମର କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରାଯାଇଥିଲା। ଏହି ପ୍ରଚାର ସମୟରେ ନିଜ ଚିରାଚରିତ ଢଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ତାରା। ପିଠା, କାଳିଆ ଓ ଆମ ଗାଁ ଆମ ବିକାଶ ଭଳି ବିଜେଡି ବିଭିନ୍ନ ଯୋଜନା କରି ଲୋକଙ୍କୁ ଭୁଆଁ ବୁଲାଇ ଶାସନ ଗାଦିକୁ ଅକ୍ତିଆର କରୁଛି ବୋଲି ଅଭିଯୋଗ କରିଥିଲେ ତାରା। ଦଳ ବଦଳ କରିଥିବା ନେତା ପ୍ରଦୀପ ମାଝୀଙ୍କ ବିରୁଦ୍ଧରେ ପରୋକ୍ଷରେ ବର୍ଷିଥିଲେ ତାରା। ବିଜେଡି ଶାସନ ଅମଳରେ ରାଜ୍ୟର ବିକାଶ ନୁହେଁ, ବିଜେଡି କର୍ମୀଙ୍କ ବିକାଶ ହୋଇଥିବା ତାରା ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ରାଜ୍ୟ ସରକାରଙ୍କର ଭୁଲ ନୀତି ଯୋଗୁଁ ବିଭିନ୍ନ ସମୟରେ ସାର ସଙ୍କଟ, ବିହନ ସଙ୍କଟ, ମଣ୍ଡି ସମସ୍ୟା, ଦରଦାମ ବୃଦ୍ଧି ଭଳି ସ୍ଥାନୀୟ ସମସ୍ୟା ଦେଖାଦେଉଥିବା ବେଳେ ଏହି ଅସମୟ ସମୟରେ କଂଗ୍ରେସର ଏହି ପ୍ରାର୍ଥୀମାନେ ଲୋକଙ୍କ ସହ ଜଡ଼ିତ ରହି ସମସ୍ତ ସମସ୍ୟାର ସମାଧାନ କରିବାରେ ସଫଳ ହୋଇଛନ୍ତି। କଂଗ୍ରେସର ଏହି ପ୍ରାର୍ଥୀମାନେ ଯଦି ବିଜୟୀ ଲାଭ କରନ୍ତି, ତାହେଲେ ଲୋକଙ୍କର ସମସ୍ୟାର ସମାଧାନ ଅକ୍ଳେଶର ହୋଇପାରିବ ବୋଲି କହିଛନ୍ତି ତାରା। ଚଳିତ ତ୍ରିସ୍ତରୀୟ ପଞ୍ଚାୟତରେ କଂଗ୍ରେସ ନବରଙ୍ଗପୁରରେ ଅଧ୍ୟକ୍ଷ ପଦ ହାତେଇବ ବୋଲି କହିଛନ୍ତି ତାରା। ଏହି ନିର୍ବାଚନୀ ପ୍ରଚାର ସମୟରେ ଦୁଇଟି ଜୋନ୍ର ପ୍ରାର୍ଥୀଙ୍କ ସହ ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ନିଶ୍ଚୟ ମୋର ବିଜୟ ହେବ। ନନ୍ଦାହାଣ୍ଡି ବ୍ଲକ ଜୋନ୍ 1ର ମୁଇଁ ଜିଲ୍ଲାପରିଷଦ ପ୍ରାର୍ଥୀ ହେଇଛି। ଆଗାମୀ ଦିନରେ ଆପଣମାନେ ଦେଖିବେ, ନିଶ୍ଚୟ ବିଜୟ ହେବ। ମୋ ପଛରେ ଚାଷୀ, ଶ୍ରମିକ, କୁଲି, ମୋର ଖଟିକିଆ ସମସ୍ତେ ଅଛନ୍ତି। ଏବେ ସିନା ମୁଁ ଜିଲ୍ଲା ପରିଷଦରେ ଠିଆ ହେଇଛି, ଗତ ଦିନରେ ତ ନଥିଲି। ଲୋକଙ୍କର ସେବା 71 ମସିହାରୁ 66 ବର୍ଷ ହେଲା, 22 ବର୍ଷର ଯୁବକ ଭଳିଆ କରିଚାଲିଛି। ଧାନ ମଣ୍ଡିରେ ମୋତେ ଦେଖନ୍ତୁ, ୟୁରିଆ ପାଇଁ ଦେଖନ୍ତୁ, ରାତି ଦିନ କୁଲି ଶ୍ରମିକଙ୍କ ସହିତ ମୁଇଁ ଅଛି, ମୋ ସହିତ ଅଛନ୍ତି। ଇଏ ମୋ ସହିତ କୌଣସି ବିଜେଡ଼ି ବିଜେପିର କ୍ୟାଣ୍ଡିଡେଟ୍ ବାହାରିଲେ ନାହିଁ। ଜଣେ ଚାଷୀଙ୍କର ଯେଉଁ ଲୁଟ୍ କରି ଖାଉଛି, ସେ ପ୍ରେସିଡେଣ୍ଟ ଅଛନ୍ତି, ଆତ୍ମାର ଚେୟାରମ୍ୟାନ୍, 3 ବର୍ଷ ହେଲା କୌଣସି ଚାଷୀ ତାର ସୁଫଳ ପାଇନାହାନ୍ତି। ନିଶ୍ଚୟ ମୋର ବିଜୟ ହେବ। ପୂର୍ଣ୍ଣ ଜନସମର୍ଥନ ଅଛି, ଆପଣମାନେ ଦେଖୁନାହାନ୍ତି, ହଜାର ହଜାର ମା ଭାଇ ଭଉଣୀ ଆସିକିରି ମୋତେ ସମର୍ଥନ ଜଣାଉଛନ୍ତି ଓ ମୋତେ ଆର୍ଥିକ ସାହାଯ୍ୟ ବି ଦେଉଛନ୍ତି। କଣ୍ଟକିତ ପଥରେ ନିର୍ଭୀକ ଯାତ୍ରୀ କୁସୁମିତ ରାସ୍ତାରେ ଚାଲିବା ପାଇଁ ମୋର ହଜାର ହଜାର ଚାଷୀ, କୁଲି, ଶ୍ରମିକ, ଯୁବକ, ଯୁବତୀ, ଭାଇ ଭଉଣୀ ମୋତେ ସହଯୋଗ କରୁଛନ୍ତି।